ଜୟ ଜଗନ୍ନାଥ। ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଆପଣମାନେ ଗୋଟେ ବିଷୟରେ ଜାଣିବା ଦରକାର, ମହାପ୍ରଭୁ କେତେ ଥର 108 ଗରାରେ ସ୍ନାନ କରନ୍ତି ଜାଣିଛନ୍ତି? କେଉଁ ତିଥିରେ କିପରି ଭାବରେ ଆଉ କେଉଁ ଦିନ କିପରି ଭାବରେ ମହାପ୍ରଭୁ ସ୍ନାନ କରନ୍ତି? ପ୍ରତ୍ୟେକ ଦିନ ମହାପ୍ରଭୁ ସ୍ନାନ କରିଥାନ୍ତି ଅବକାଶରେ, ଯେତେବେଳେ ପ୍ରତିବିମ୍ବ ସଦୃଶ୍ୟ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। ଆଉ ସ୍ନାନ ମଣ୍ଡପ ସ୍ୱତନ୍ତ୍ର ଭାବରେ ରହିଛି, ମହାପ୍ରଭୁ ସ୍ନାନ କରିବା ପାଇଁ ସେଟାକୁ ଆସନ୍ତି ଆଉ ସ୍ନାନ କରିଥାନ୍ତି। ଏଇଭଳି ଭାବରେ ତିନିଥର ମହାପ୍ରଭୁଙ୍କର 108 ଗରାରେ ସ୍ନାନ ହୋଇଥାଏ। କେବେ କେଉଁ ତିଥି ତାର ସ୍ୱତନ୍ତ୍ରତା ହେଇଛି। ଗୋଟିଏ ତିଥି ଆପଣ ସମସ୍ତେ ଜାଣିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ସ୍ନାନ ପୂର୍ଣ୍ଣିମା। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କ'ଣ କରନ୍ତି? ସ୍ନାନ କରିଥାନ୍ତି। ସେଦିନ ମଧ୍ୟ 108 ଗରାର ସୁସଜ୍ଜିତ ହୋଇଥାଏ। ମହାପ୍ରଭୁଙ୍କର ସୁନା କୂଅରୁ ଜଳ ଆସିଥାଏ, ମହାପ୍ରଭୁ ସ୍ନାନ କରିଥାନ୍ତି। ଆଉ ଦୁଇ ଦିନ ଆଉ ଦୁଇଟି ତିଥି କେବେ କିପରି ଭାବରେ? ଗୋଟିଏ ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ, ଯାହା ସ୍ୱତନ୍ତ୍ର ଭାବରେ ରହିଛି। କାହିଁକିନା ମହାପ୍ରଭୁ ଯେତେବେଳେ ପାତାଳୀ ହୋଇଥିଲେ, ପାତାଳୀରୁ ଯେତେବେଳେ ମହାପ୍ରଭୁ ଏଠାକୁ ଆସିଥିଲେ, ସେତେବେଳେ ପ୍ରଥମେ ନୀଳାଦ୍ରି ମହୋଦୟ ଅଷ୍ଟମୀରେ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 108 ଗରାରେ ମହାପ୍ରଭୁ ସ୍ନାନ କରି ବିରାଜମାନ କରିଥିଲେ। ଆଉ କେବେ ନା ପୁଷ୍ୟାଭିଷେକ ଦିନ, ମହାପ୍ରଭୁଙ୍କର ଯେଉଁଦିନ ପୁଷ୍ୟାଭିଷେକ ନୀତି ହୋଇଥାଏ, ପୁଷ ପୂର୍ଣ୍ଣିମା ବୋଲି ଯାହାକୁ କୁହାଯାଇଥାଏ, ସେଦିନ ମଧ୍ୟ ତା ପୂର୍ବ ଦିନରୁ 108 ଗରା ମହାପ୍ରଭୁଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ କରାଯାଇଥାଏ। ବିଭିନ୍ନ ପ୍ରକାରର ମଧ୍ୟ ରହିଥାଏ, ତା ଭିତରେ ଅନେକ ପ୍ରକାରର ମଧ୍ୟ ରହିଥାଏ ଔଷଧୀୟ ଦ୍ରବ୍ୟ, ତା ସହିତ ଘୃତ ମଧ୍ୟ ପଡ଼ିଥାଏ। ସେ ମଧ୍ୟ ଚାରି ପଙ୍କ୍ତିରେ ତାକୁ ବଢ଼ାଯାଇଥାଏ ଆଉ ମହାପ୍ରଭୁଙ୍କର ପାଖରେ ପହଞ୍ଚିଥାଏ। କେବଳ ଗୋଟିଏ ଥର ମହାପ୍ରଭୁ କ'ଣ କରିଥାନ୍ତି? ସ୍ୱ ଅଙ୍ଗରେ ସବୁକିଛି ଢାଳି ହୋଇଥାନ୍ତି ଏ 108 ଗରା। କିନ୍ତୁ ଇଏ ଯେଉଁ ଦୁଇଟି ସ୍ନାନ ମହାପ୍ରଭୁଙ୍କର ସେଇ ପ୍ରତିବିମ୍ବ ସ୍ନାନ, କିନ୍ତୁ 108 ଗରା ହିଁ ରହିଥାଏ। 108 ଗରା ହିଁ ମହାପ୍ରଭୁଙ୍କର ସେଠାରେ ସମ୍ପୂର୍ଣ୍ଣ ଭାବରେ ସେ ଜଳରେ ଗାଧେଇଥାନ୍ତି। ଇଏ 3 ଦିନ ତିନିଟି ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ଦୁଇଟି ପୂର୍ଣ୍ଣିମା ଆଉ ଗୋଟିଏ ହେଉଛି ଅଷ୍ଟମୀରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ 108 ଗରାରେ ସ୍ନାନ କରିଥାନ୍ତି, ଯାହାକୁ ମଧ୍ୟ ମହାସ୍ନାନର ରୀତି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଅନେକ ପ୍ରକାର ସ୍ନାନ ରହିଛି, ପାଡ଼ା ଉଠା ମହାସ୍ନାନ, ଏଇଭଳି ଭାବରେ ଅନେକ ସ୍ନାନ ରହିଛି। ମହାପ୍ରଭୁ ଏଇ ଯେଉଁ ସ୍ନାନ କରନ୍ତି, 108 ଗରାରେ ସ୍ନାନ କରନ୍ତି ଏଇ 3 ଦିନ, ଆଉ 3 ଥର ମହାପ୍ରଭୁ ନିଶ୍ଚିତ ଭାବରେ ସ୍ନାନ କରିଥାନ୍ତି, ଏବେ ମଧ୍ୟ କରୁଛନ୍ତି। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ କ'ଣ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।